ଇଏ ଆଜ୍ଞା ଘୁରି ଘୁରି ଗଲା, ଆପଣଙ୍କ ପବନରେ ପଇସା ପଳେଇଲା। ଠିକ ଅଛି, ଆପଣଙ୍କ ଖୁସି ସବୁ କିଛି କଥା କହୁଛି। ରବି ଭାଇ, ରବି ଭାଇଙ୍କ ଭଳିଆ ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ଏଇଭଳିଆ ମନୋବଳକୁ ଆବଶ୍ୟକତା କରୁଛନ୍ତି। ସମସ୍ତଙ୍କ ପାଇଁ ବାସ୍ ମୁଁ ଏତିକି କହିପାରିବି, ଯାହା କରୁଛନ୍ତି ବଢ଼ିଆ କରୁଛନ୍ତି, ଏମିତି ବଢ଼ିଆ କାମ ଚାଲିଥାଉ।
କ୍ଷମା ଚାହିଁବି ସାଙ୍ଗ, ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଟିକେ ଆପଣମାନଙ୍କୁ ଅଟକାଇବା ପାଇଁ ଚାହିଁବି ଆଉ କିଛିଟା ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ଗୁଡ଼ାଏ ସନ୍ଦେହ ଭିତରେ ଅଛନ୍ତି କି ପ୍ରଥମ ଭିଡ଼ିଓ ପରେ ସେକେଣ୍ଡ ଭିଡ଼ିଓ ଆସିବା ପାଇଁ ଏତେ ଦିନ କାହିଁକି ଲାଗିଲା। ଏଥିପାଇଁ ଲାଗିଲା କାହିଁକି ନା ମୁଁ ତା ପରେ ପରେ ଆଜ୍ଞା ନେପାଳ ପଳେଇଥିଲି ବୁଲିବା ପାଇଁ। ନେପାଳରୁ ପ୍ରଥମେ ମୁଁ ଆସିଲି। ନେପାଳରେ ଆଜ୍ଞା ପାଖାପାଖି 7-8 ଦିନ, 10 ଦିନ ପାଖାପାଖି ରହିଥିଲି ବୋଧେ, ଯାହାର ଭିଡ଼ିଓସ୍କୁ ଆପଣମାନେ ସିରିଜରେ ଦେଖୁଛନ୍ତି। ଆପଣମାନଙ୍କୁ ତ ନଲେଜ ଥିବ, ଯେଉଁମାନେ ମୋ ସାଙ୍ଗରେ କଣ୍ଟିନ୍ୟୁସଲି ଟଚ୍ରେ ଅଛନ୍ତି ସେମାନେ ତ ସବୁ କଥା ଜାଣି ହେଇଛନ୍ତି। ତାପରେ ସେଠୁ ଆସିବା ପରେ ମୁଁ ଇମିଡ଼ିଏଟଲି ଆଜ୍ଞା ଯାଇଥିଲି, ନେପାଳରୁ ଫେରିକି ପହଞ୍ଚିଲି ଦିଲ୍ଲୀ। ଦିଲ୍ଲୀରୁ ତାପରେ ଆସିଲି ଓଡ଼ିଶା। ଓଡ଼ିଶାରୁ ପୁଣି ଗଲି ବାଙ୍ଗାଲୋର। ବାଙ୍ଗାଲୋରରୁ ଫେରିବା ପରେ ଯାଇଥିଲି ପୁଣି ବ୍ରହ୍ମପୁର। ବ୍ରହ୍ମପୁରରୁ ଏବେ ଅଛି ମୁଁ ପାରାଦୀପରେ। ୟା ଭିତରେ ଆଜ୍ଞା ସମୟ ତ ବିଲକୁଲ ବି ନଥିଲା, କିନ୍ତୁ ଗୋଟାଏ ମର୍ଣ୍ଣିଂରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି ବାଙ୍ଗାଲୋରରୁ ସକାଳ କିଛି 7ଟା ବେଳେ, 7ଟା ବେଳେ ପହଞ୍ଚିକି ମୁଁ ଇମିଡ଼ିଏଟଲି ରବି ଭାଇଙ୍କ ପାଖକୁ ଯାଇଥିଲି ଏ ଭିଡ଼ିଓ ରେକର୍ଡ଼ କରିକି। ତାପରେ 8:30, 9ଟା ସୁଦ୍ଧା ପୁଣି ଆଉଥରେ ବ୍ୟାକ୍ କରିକି ବ୍ରହ୍ମପୁର ପାଇଁ ବାହାରିକି ଗଲି। ମୋ ପାଖରେ ଯେଉଁ 2 ଘଣ୍ଟା ଥିଲା, ସେ ଭିତରେ ଏଇ ଭିଡ଼ିଓଟି ବନେଇଛି। ଆଗକୁ ଆପଣମାନେ ଦେଖନ୍ତୁ।
जो वादा किया वो निभाना पड़ेगा। रोके जमाना चाहे, रोके खुदाई, तुमको आना पड़ेगा।
ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଆଜି ମୁଁ welcome କରିବିନି, ଆପଣ ସମସ୍ତଙ୍କୁ thank you and welcome କରିବେ ରବି ଭାଇ। ରବି ଭାଇ।
ଆଜ୍ଞା ନମସ୍କାର, ମୁଁ ରବି ଭାଇ। ଆଉ ଗରିବଙ୍କୁ ସମସ୍ତଙ୍କୁ ମୁଁ ପଖାଳ ଯୋଗାଏ।
ପଖାଳ କେବଳ ଗୋଟେ ଖାଦ୍ୟ ନୁହେଁ, ଏ ଏକ ଦିନଚର୍ଯ୍ୟା, ଗୋଟେ ପ୍ରଣାଳୀ ଆଉ ରବି ଭାଇଙ୍କର ଏକ ବ୍ୟବସ୍ଥା ପଖାଳକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ, ଯେଉଁମାନେ ପଖାଳ ଅର୍ଥାତ୍ ସକାଳର ଏ ପ୍ରଥମ ଖାଦ୍ୟ ଉପରେ ନିର୍ଭରଶୀଳ। ନିଜ କାମକୁ ଯିବା ପୂର୍ବରୁ ମୁହଁରେ ଟିକେ ହସ ଆସିଯାଇଥାଏ ଏ ପଖାଳକୁ ଖାଇକି। ପୁଣି ତା ସହ ପଖାଳରେ ଚକଡ଼ା ଯାଇଥିବା ଲଙ୍କା ଆଉ ଲେମ୍ବୁ ବାଲା ତୋରାଣୀ, ଯାହା ପୁରା ପଖାଳରେ ପୂର୍ଣ୍ଣତା ଆଣିଥାଏ, ଯେଉଁଥିରେ ପେଟ ସହ ମନ ବି ପୁରିଥାଏ। ସେଇଥିପାଇଁ ବୋଧହୁଏ କୁହାଯାଇଛି, ଓଡ଼ିଆମାନଙ୍କର ସ୍ୱାଭିମାନ ହେଉଛି ପଖାଳ ଆଉ ପରିଚୟ ବି।
ଆଜି ରବି ଭାଇଙ୍କ ପାଖରୁ ଆମେ ପୁରା ଭିଡ଼ିଓକୁ ଆରମ୍ଭ କରୁଛୁ। ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ।
ସାଙ୍ଗ, ଭାବୁଛି ଏଇଠି ରବି ଭାଇଙ୍କ ପରିଚୟ ଦେବା ଆବଶ୍ୟକତା ନାହିଁ। ଯଦି ପରିଚୟ ଦରକାର, ତାହେଲେ ପୂର୍ବ ଭିଡ଼ିଓରେ ଭଲ ଭାବରେ ବିସ୍ତୃତ ଢଙ୍ଗରେ ତାଙ୍କର ପରିଚୟ ମୁଁ ଦେଇଛି। ଯଦି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଆଉ କହିବା ପାଇଁ ଚାହିଁବି, ରବି ଭାଇ ହେଉଛନ୍ତି ଜଣେ ଏମିତି ବ୍ୟକ୍ତି ଯିଏ ମାତ୍ର 20 ଟଙ୍କାରେ ସମସ୍ତଙ୍କ ପାଇଁ ନିଜ ହୃଦୟର ସହିତ ପଖାଳକୁ ବାଢ଼ି ଦିଅନ୍ତି। ଏଇ ଭିଡ଼ିଓ ପାଇଁ ଏତିକି ପରିଚୟ ଯଥେଷ୍ଟ। ପୁରା କଥା ଜାଣିବା ପାଇଁ ହେଲେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ। ଫେରିବା ଭିଡ଼ିଓକୁ।
ଯାହା ମୁଁ କଥା ଦେଇଥିଲି ସେ କଥାକୁ ତ ରଖିବା ପାଇଁ ପଡ଼ିବ। ମଝିରେ କିଛି ଦିନ ଆଜ୍ଞା ବାହାରକୁ ବୁଲିବା ପାଇଁ ପଳେଇଥିଲି। କାହିଁକି ଯାଇଥିଲି, କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, ସେ ବିଷୟରେ ତ ଆପଣମାନଙ୍କୁ ଅବଭିୟସଲି ଜ୍ଞାନ ହେଇଯାଇଥିବ। ଯଦି ଦେଖିନାହାନ୍ତି, ତାହେଲେ ପୂର୍ବ ବ୍ଲଗ୍ ଗୁଡ଼ିକୁ ଦେଖିଲେ ଆପଣମାନେ ଜାଣିପାରିବେ। ତମେ କ'ଣ ଆଜି ବରା ଫରା ଛାଣିଲଣି? ତମ ବରା ଛାଣିବା କଥା ନୁହେଁ। ଆଜି ରବି ଭାଇଙ୍କ ଦୋକାନ ପୁରା ରାସ୍ତା ଉପରକୁ ପଳେଇ ଆସିଛି। ଠିକ୍ ଅଛି, ରାସ୍ତା ଉପରକୁ ମାନେ ଯୋଉଠି ତାଙ୍କର ପୂର୍ବରୁ ବନା ହେଉଥିଲା ସେ ଜାଗାଟାରେ ବର୍ତ୍ତମାନ ଆଜ୍ଞା ଗଣେଶ ପୂଜା ହେଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତେ ପଚାରିଥିଲେ ନା କି କୋଉଠି ରବି ଭାଇଙ୍କ ଦୋକାନଟା, କୋଉଠି ଦୋକାନଟା। ତ ଏଇ କଳ୍ପନା ବସଷ୍ଟାଣ୍ଡ ଦେଖୁଛନ୍ତି, ୟାର ପଛ ପାଖରେ ଭାଇନା ରେଗୁଲାରଲି ଛିଡ଼ା ହୁଅନ୍ତି। କିନ୍ତୁ ଆଜି ଯେହେତୁ ସେଠି ଗଣେଶ ପୂଜା ହେଉଛି, ତେଣୁ ସେ ଉପରକୁ ପଳେଇ ଆସିଛନ୍ତି। ଆଜି ବୋଧେ ଟିକେ ବେପାର ଢିଲା ଅଛି, ନାଇଁ?
ହଁ, ବର୍ଷା ପାଗ ତ।
ବର୍ଷା ପାଗରେ ଟିକେ ଢିଲା ଅଛି।
ଆଜ୍ଞା।
ସମସ୍ତେ ଦେଖିଲେ ଭିଡ଼ିଓ, କ'ଣ କହିଲେ? କିଏ କିଛି କହିଲେ?
ନାଇଁ, ଭଲ ଅଛି।
ଭଲ ହେଲା। ଆପଣ ଦେଖିଲେ ଭିଡ଼ିଓ?
ହଁ।
କେମିତି ଲାଗିଲା?
ନାଇଁ, ଭଲ ଅଛି।
ତ ମୁଁ ଯାହା ପ୍ରମିସ୍ କରିଥିଲି ସେ କଥାଟା ତ ରଖିବା ନା? ନା କେମିତି ହବ ନହେଲେ? ଯୋଉ କଥାଟା ଆମେ ଦେଇଥିଲୁ ସମସ୍ତଙ୍କ ସାମ୍ନାରେ, ଯୋଉ କଥା ଆମେ କରିଥିଲୁ କି ଯିଏ ଖାଇବେ, ସେଦିନ କ'ଣ ଏମିତି ହେଇଥିଲା କି କେହି ଯିଏ ଖାଇଥିଲେ ତା ପରଲୋକ ପାଇଁ?
ହଁ।
ଦେଇଥିଲେ?
ଆପଣ ହଁ।
ମାନେ
ଲୋକ ନାଇଁ, ଆପଣ ପଚାରିବେ ଲୋକଙ୍କୁ, ଗରାଖ ଆସିଲେ ଗରାଖ ବି ପଚାରିବେ। ତା ଦିନ ବି ଲୋକ ଫ୍ରି ଖାଇଛନ୍ତି ବହୁତ ଲୋକ।
ନାଇଁ, ଫ୍ରି ନୁହେଁ, ମାନେ ଏମିତି ଯୋଉ ସେଦିନ ଆମେ କଥା ହେଇନଥିଲୁ କି ଯିଏ ଖାଇବେ ସେ ତାଙ୍କ ପରଲୋକ ପାଇଁ ପଇସା ଦେବେ?
ପଇସା ଦେବେ, ହଁ।
ଦେଇଥିଲେ?
ଆଜ୍ଞା।
ଆରେ ବାह! ମାନେ ଦେଖନ୍ତୁ, ସେଇଟା ତ ଇମ୍ପ୍ରମ୍ପଟୁ ଗୋଟେ ମୋର ବାହାରିଥିଲା କି ଯିଏ ବି ଖାଇବେ ସେ ତାଙ୍କ ପରଲୋକଙ୍କ ପାଇଁ ପଇସା ଦେବେ। କିନ୍ତୁ ଯଦି ତାଙ୍କ ଭିତରୁ 5 ଜଣ, 10 ଜଣ ଜଣୁଟିଏ ବି ଏମିତି କରିଥିବେ, ତାହେଲେ ୟାଠୁ ବେଶୀ ଖୁସି, ମାନେ ଏଇ ସେଇ ମୌକାରେ ମୋଠୁ ବେଶୀ ଖୁସି ବୋଧେ ଆଉ କେହି ହେବେନି। ମୁଁ ଏତେ ଖୁସି ଭିତରୁ ଫିଲ୍ କରୁଛି ମୁଁ ଜାଣିନି, କାରଣ ମୋର କିଛି ଏକ୍ସପେକ୍ଟେସନ୍ ନଥିଲା କି ମୁଁ ଆସିବି, ଏମିତି ଗୋଟେ କ'ଣ ଗୋଟେ ହେବ, କ'ଣ ଗୋଟେ ଘଟଣା ଘଟିବ। ମୁଁ ବାସ୍ ଆସିଥିଲି ଖାଇବା ପାଇଁ। ତାପରେ ଦେଖୁ ଦେଖୁ ମୋତେ ଫିଲ୍ ହେଲା, ମୋ ଯାହା ଠିକ୍ ଲାଗିଲା ମୁଁ ସେୟା ସେୟା କହି କହି ଗଲି ଆଉ ସେୟା ସେୟା ଭିଡ଼ିଓ ତିଆରି ହେଇଗଲା। ଆପଣ ଆଜି ବରା ଛାଣୁନାହାନ୍ତି, କିନ୍ତୁ ସେଦିନ ବରା ଛାଣୁଥିଲେ ଆପଣ। ହଁ।
ପୁଅକୁ ସେ ଛାଣି ଦେଉଛି ଟିକେ ଆଉ।
ସେ ଶିଖିଯାଇଛି ପୁରା।
ଆଜ୍ଞା, ହଁ।
ଆଣଟା କିନ୍ତୁ ଆପଣ ବନଉଛନ୍ତି ପୁରା?
ହଁ, ବିରିୟାନୀ ନିଜେ ବନାଏ।
ଇଏ ଆସିଲା ମୋ ପାଇଁ, ଧନ୍ୟବାଦ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଉପମା ଅଛି, ବରା ଅଛି, ଚପ୍ ଅଛି, ସବୁ ମିଶେଇକି ଖାଇବା। ଏପଟେ ଭାଇନା ସାମ୍ନାରେ ପଖାଳ ଖାଉଛନ୍ତି।
ପଖାଳ ଭାତ, ଲେମ୍ବୁ, କଞ୍ଚା ଲଙ୍କା।
ପୁରା ରାଗଟା ଜୋରରେ ହେଇଛି ବୋଧେ, ଆଉ ଜଣା ପଡୁଛି।
ରାଗ ନ କଲେ ମଜା ନାହିଁ।
ମଜା ନାହିଁ।
ଆମ ଭିଡ଼ିଓକୁ ଦେଖିବା ପରେ ଆପଣମାନଙ୍କ କାଇଣ୍ଡନେସ୍ରୁ ଆହୁରି ବି ଅନେକ ଜଣ ଆସୁଛନ୍ତି, ଆହୁରି ବି ଅନେକ ଜଣ ଏଥିରେ ସାମିଲ ହେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ କଥା। ରବି ଭାଇ, ରବି ଭାଇଙ୍କ ଭଳିଆ ଆହୁରି କେତେ କେତେ ଲୋକମାନେ ଅଛନ୍ତି ଯେଉଁମାନେ କି ଏଭଳିଆ କାମ କରୁଛନ୍ତି। ଆଉ ତାଙ୍କୁ ଯଦି ଏଭଳିଆ ଛୋଟ ଛୋଟ ସପୋର୍ଟ ମିଳିବ, ଛୋଟ ଛୋଟ, ବେଶୀ ବହୁତ କିଛି ତ କରିବାର ନାହିଁ, ବାସ୍ ଛୋଟ ଛୋଟ ସପୋର୍ଟ ହେଲେ କ'ଣ ହେବ ନା, ତାଙ୍କ ମନୋବଳ ବି ବଢ଼ିବ, ତାଙ୍କୁ ବି ଲାଗିବ କି ହଁ, ଆମେ ଗୋଟେ କ'ଣ ଭଲ କରୁଛୁ ବୋଲି। ତ ସିଏ ଆଉ ଟିକେ ବେଶୀ ସେଥିରେ ତାଙ୍କର +100% ଦେଇଦେବେ, ଯାହାଦ୍ୱାରା କି ଜିନିଷଟା ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ ହେଇଯିବ। ସୁନ୍ଦର ଲାଗିଲା ଜାଣିକି। ହଁ, ଦଉନ, ଦିଅ ଦିଅ ଦିଅ। ଲଙ୍କା ଲେମ୍ବୁ ଟିକେ ଚିପୁଡ଼ିକି ଦିଆହବ ବର୍ତ୍ତମାନ। ଏଇ ଉପମାରେ ମିଶେଇକି ଖାଇବା ମଜା ଆସୁଯିବ ଭାଇ, ଅନେଷ୍ଟଲି କହୁଛି। ବରା ବହୁତ ବେଶୀ କ୍ରିସ୍ପ ଅଛି, ମୋତେ ତ ଭାଇ ବଢ଼ିଆ ଲାଗୁଛି। ପାଗ ଆଜି ଟିକେ ନରମ ଅଛି, ସେଥିପାଇଁ ଭିଡ଼ ଟିକେ କମ୍ ଅଛି, କିନ୍ତୁ ଧୀରେ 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 ଭିଡ଼ ବଢ଼ିବ, ଏ ଗ୍ୟାରେଣ୍ଟି ତ ମୁଁ ଜାଣିପାରୁଛି, କାହିଁକିନା ଫିଲ୍ କରିହୁଏ ନା ଭାଇବ୍ରେସନ୍। ଆଉ ରବି ଭାଇଙ୍କର ତ ଫିକ୍ସ ଲୋକ ଅଛନ୍ତି, ଯେଉଁମାନେ ଆସନ୍ତି ସେମାନେ ଆସନ୍ତି ଭାଇ, ଯାହା ବି ହେଇଯାଉ। ଏଇଟା ଆସିଲା ରାଗ ଝୋଳ ନାଇଁ? ବାহ, ରେଡ଼ି। ଯେଉଁ ଉପମାଟା ଅଛି ଆଜ୍ଞା, ତା ଦେହରେ ଗାଜର ଟିକେ ପଡ଼ୁଛି, ତା ଦେହରେ ଟିକେ କ'ଣ କୁହନ୍ତି ସେଇଟା, ବିନ୍ସ ଟିକେ ପଡ଼ୁଛି, ଆଉ ବଢ଼ିଆ ଲାଗୁଛି, ମୋତେ ସୁନ୍ଦର ଲାଗିଲା ପୁରା। ସେ ଲଙ୍କା ଲେମ୍ବୁ ଚକଟା ଉପମା ସାଙ୍ଗରେ ମିଶେଇଦେଲୁ। ଆହା, ପଇସା ଦେଇକି ସାହାଯ୍ୟ କରାଯାଏନି, କାହା ପାଖରେ ଛିଡ଼ା ହେଇକି ଦୁଇ ପଦ କଥା ହେଇଗଲେ ବି ସେ ଗୋଟେ ପ୍ରକାର ସାହାଯ୍ୟ ମନ ପାଇଁ, ହୃଦୟ ପାଇଁ, କାହିଁକିନା ମନୋବଳଟା ବଢ଼ିଥାଏ ନା। ମୋତେ ଖୁସି ଲାଗିଲା। ରବି ଭାଇ, ରବି ଭାଇଙ୍କ ଭଳିଆ ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ଏଇଭଳିଆ ମନୋବଳକୁ ଆବଶ୍ୟକତା କରୁଛନ୍ତି। ସମସ୍ତଙ୍କ ପାଇଁ ବାସ୍ ମୁଁ ଏତିକି କହିପାରିବି, ଯାହା କରୁଛନ୍ତି ବଢ଼ିଆ କରୁଛନ୍ତି, ଏମିତି ବଢ଼ିଆ କାମ ଚାଲିଥାଉ। ମୁଁ ଯେଉଁ 10 ଦିନ ଆଡ଼େ ପଳେଇଥିଲି ନେପାଳ ବୁଲିବା ପାଇଁ, ଏସବୁ ଜିନିଷ ସେଇଠି କାହିଁ ଆଜ୍ଞା? ଯଦି ବି ମିଳେ ତାହେଲେ ଏମିତି ସ୍ୱାଦ ମିଳେନି ଆଜ୍ଞା। ଲୋକାଲ ଜିନିଷର ଯେଉଁ ସ୍ୱାଦ, ଯେଉଁ ବାସ୍ନା, ଯେଉଁଠୁ ଆମେ ବଢ଼ିଛୁ, ସେଇଟା କେଉଁଠୁ ମିଳିବ ନୁହେଁ? ଖାଲି ପଖାଳ କଂସା ଦେଖନ୍ତୁ, ଲଙ୍କା କେମିତି ପଡ଼ୁଛି, ଲେମ୍ବୁ ଟିକେ ପଡ଼ୁଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପ୍ରିପାରେସନ୍ ହେଉଛି ଆଜ୍ଞା ଥାଳି। ଲଙ୍କା, ଲେମ୍ବୁ, ଆଳୁ ଚୋଖା, ଲୁଣ ଏସବୁ ଆଜ୍ଞା କମ୍ପ୍ଲିଟ୍ କରୁଛି ଗୋଟେ ପଖାଳ ଥାଳିକୁ, ଯାହା ଯାହା ଆବଶ୍ୟକତା ପଡ଼େ। ତା ସାଙ୍ଗରେ ପୁଣି ଦୁଇଟା ଚପ୍ ରେଡ଼ି ଦିଆଗଲା। ବର୍ତ୍ତମାନ ପରସି। ଚପ୍ ଆଉ ବରା ସିଷ୍ଟମଟା ଯେଉଁଟା ଅଛି, ଏଇଟା କମ୍ପଲସରି ନୁହେଁ, ଏଇଟା ହେଉଛି ଆପଣମାନଙ୍କ ଅପସନାଲ। ଯିଏ ଖାଇବା ପାଇଁ ପସନ୍ଦ କରିବେ ତାଙ୍କୁ ଦିଆଯିବ, ଯିଏ ପସନ୍ଦ ନାହିଁ ତ ପସନ୍ଦ ନାହିଁ। ଫାର୍ଷ୍ଟ ହାଣ୍ଡି ପଖାଳ ସରିଲା, ଏଇଟା ସେକେଣ୍ଡ ହାଣ୍ଡି ପଖାଳ ହେଲା। ଏଇଟା ସରିବା ପାଇଁ କେତେ ସମୟ ଲାଗିବ?
ଏଇ ଅଧଘଣ୍ଟା ଘଣ୍ଟା ଭିତରେ ଆଉ।
ଅଧଘଣ୍ଟାରେ ସରିଯିବ?
ଆଜ୍ଞା।
ଠିକ୍।
ଏଇଟା ହାଫ୍ ହେଲା ଆଉ ଗଣ୍ଠ।
ଆଚ୍ଛା, ପ୍ରଥମଟା ଯୋଉଟା ଆସିছে ଏଇଟା ଫୁଲ୍ ସାଇଜ୍।
ଫୁଲ୍ ତା ପୁରା ଉଚ୍ଚନ୍ତା ହେଇକି ଭାତ।
ଓହୋ।
ଏଇଟା ଅଳ୍ପ।
ଠିକ୍।
ଗଣ୍ଠ।
ବଢ଼ିଆ।
ମୁଁ ଏବେ 2-3 ବର୍ଷ ହେଲା ଖାଉଛି ଏଠି।
ରବି ଭାଇଙ୍କ ପାଖରେ?
ହଁ, ପଖାଳଟା ଖାଇଲେ ଭଲ ଲାଗିବ, କାହିଁକିନା ପଖାଳଟା ଗାଁ ଗହଳିରେ ଭଲ ଲାଗେ।
ହେଲା ସକାଳ ଡାକୁଛି ଚାଷରେ ରବି ଭାଇର ପଖାଳ।
ପଇସା ତ ଦେଇକି ବହୁତ କିଛି
ହଁ, ପଇସା ଦେଇ ତ ବହୁତ କିଛି ଖାଇବ, କିନ୍ତୁ ହେଲେ ବି ଗାଁ ଗହଳିରେ ଯେଉଁ ଖାଇବାଟା, କିନ୍ତୁ ଏଇଟା ଖାଇବାଟା ବହୁତ ଲାଇଫ୍ ଭଲ।
ସେଇଥିପାଇଁ।
ହଁ, ସେଇଥିପାଇଁ ଖାଆନ୍ତି। ତାପରେ ପଖାଳ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆମର ଏଠି କ'ଣ ପଖାଳ କ'ଣ ଏଇଟା ଯେଉଁ ମିଳୁଛି, ଏଇଟା ଭଲ ଲାଗୁଛି। ଏଇଟା ହେଲା ମିନିମମ୍ 12ଟା ଘଣ୍ଟେ ପରେ କିଛି ହବ ଆବଶ୍ୟକ ନାହିଁ, କିଛି ଭୋକ କିଛି ହେବନି।
କ'ଣ ନାମ ଭାଇ ଆପଣଙ୍କର?
ଆମ ନାଁ ସିନୁ ଆଜ୍ଞା।
କୋଉଠୁ ଆସୁଛନ୍ତି ଆପଣ?
ମୁଁ ବ୍ରହ୍ମପୁର।
ବ୍ରହ୍ମପୁରରୁ?
ବ୍ରହ୍ମପୁର ହିଞ୍ଜିଳିକାଟୁ।
ହିଞ୍ଜିଳିକାଟରୁ?
ଆଜ୍ଞା।
ମାନେ ଏଇଠି ଭୁବନେଶ୍ୱରରେ ରୁହ ନା କ'ଣ କର?
ଆମେ ଭୁବନେଶ୍ୱରରେ ପ୍ରୋଗ୍ରାମ କେତେବେଳେ କେମିତି କରୁଛି, ବାଜା ପ୍ରୋଗ୍ରାମ କରୁଛି, କେତେବେଳେ କେମିତି କଳ୍ପନା ହେଉଛି ଆଜ୍ଞା।
ଆଚ୍ଛା, ବାଜା ପ୍ରୋଗ୍ରାମ ମାନେ ଯୋଉ ବାଜା ଫାଜା ବଜାଅ? କଣ ବଜାଅ ତୁମେ? ରିଦିମ୍?
ସେ ଢୋଲିକି ବଜାଉଛୁ।
ଢୋଲ ବଜାଉଛ? ଆରେ ରେଡି ତାହେଲେ।
ପଞ୍ଜାବ ଢୋଲ।
ଆରେ, ତୁମେ ତ ବ୍ରହ୍ମପୁରରୁ ଆଇଲ, ତମକୁ ରବି ଭାଇ ବିଷୟରେ କିଏ କହିଲା?
ଆମ ମାଲିକ ଅଛି ଆଜ୍ଞା।
କିଏ କହିଲେ ଯା ରବି ଭାଇ ପାଖରେ ଖାଇଦବୁ?
ହଁ, ଏଠି ଖାଇରେ 10 ବର୍ଷ ଏମିତି ହେଇଛି କୁଆଡ଼େ।
ରବି ଭାଇ ପାଖରେ ଖାଇଲେଣି 10 ବର୍ଷ ହେଇଯିବ, ଆଉ ତୁମେ ତ ଗୋଲ୍ଡେନ କଷ୍ଟମର। ଯାହା ଫିଲ୍ କଲେଣି, ତମେ ଗୋଟେ ସବସ୍କ୍ରିପସନ କାର୍ଡଟେ କର। ଲୋକ 10 10 ବର୍ଷ ହେଲା ଖାଉଛନ୍ତି ତମ ପାଖରେ, ମାନେ ତମର ଲୋକ ଆସିବେ ଆଉ ପଇସା ଦେବେନି, କାର୍ଡ ଦେଖେଇବେ, ଖାଇବେ। ଖାଲି ସମସ୍ତେ ପଖାଳ ଖାଉନାହାନ୍ତି, ଜଳଖିଆ ଖାଇବା ପାଇଁ ଆସୁଛନ୍ତି। ଇଟଲି ଅଛି, ପୁରୀ ଅଛି, ଚପ୍ ଅଛି।
ରଶ୍ମି, ମୁଁ ଓୟୁଟିରୁ।
ତୁମେ ଓୟୁଟିରୁ ଏତେ ବାଟ ଆସୁଛ ଖାଇବା ପାଇଁ?
ନା, ଯାଉଥିଲୁ ତ ଦେଖିଥିଲୁ ଏଇ ଜାଗାଟା ଭଲ ଜାଗା ବୋଲି ସାଙ୍ଗଟା କହିଲା ତ, ସେଥିପାଇଁ ଆମେ ଏଇଠି ଆସିଛୁ ଖାଇବା ପାଇଁ ଆଉ।
ଆଗରୁ ଆସିଛ ଏଇଠି?
ହଁ, ଆଗରୁ 2-3 ଥର ଖାଇଛୁ।
ପଖାଳ ଖାଇଛ କେବେ?
ନା, ପଖାଳ ତ ଖାଇନେ, ଏ ଟିଫିନ୍ କରି ଯାଉଛି।
ଭଲ ଲାଗେ ଟିଫିନ୍?
ହୁଁ, ଭଲ।
ଅନ୍ୟମାନେ ପଖାଳ ଖାଉଥିବାର ଦେଖି ଇଚ୍ଛା ହୁଏନି ପଖାଳ ଟିକେ ଖାଇବା ପାଇଁ?
ଆଜି ଖାଇଥାନ୍ତେ ଯେ ପାଗଟା ଟିକେ ଏତେ ଭଲ ନାହିଁ ନା, ସେଥିପାଇଁ।
ଟେଷ୍ଟ ଲାଗୁଛି ଲେମ୍ବୁ ପଖାଳ, ଏଇଟା ଟିକେ ଭଲ ଲାଗେ, ପାଗ ଟିକେ ଲାଗେ। ତାପରେ ଆମ କାମ କରିବା ଲୋକ ଆଜ୍ଞା, ପଖାଳ ଟିକେ ହେଲେ ଟିକେ ବଳ ଟିକେ ଲାଗିବ ନା ଆଜ୍ଞା। ଆଉ ଜଳିଖିଆ ଖାଇଲେ ଗ୍ୟାସ୍ ଟିକେ ହବ ନା ଆଜ୍ଞା। ହଁ।
ତୁମେ ଦେଖୁଛ ଏଇଠି ଲୋକମାନେ ପଖାଳ ଖାଉଛନ୍ତି 20 ଟଙ୍କାରେ। ମାନେ ତୁମେ ତ ପାଠ ପଢୁଛ ନା, ତ ତୁମେ ବେଶୀ ଭଲ ଭାବରେ ମୋତେ କହିପାରିବ ଯେ ସଜେସନଟା। ଗରମ ଦିନରେ ଲୋକମାନେ 60 ଟଙ୍କା, 70 ଟଙ୍କା, 100 ଟଙ୍କା କି 500 ଟଙ୍କା ଦେଇକି ବି ବଡ଼ ବଡ଼ ଜାଗାରେ ଖାଉଛନ୍ତି। ଏ ଜାଗାରେ ସାଧାରଣ ମଣିଷମାନେ 20 ଟଙ୍କାରେ ଆସିକି ଖାଇକି ଯାଉଛନ୍ତି। ତୁମେ ଦେଖୁଛ, ତୁମକୁ କେମିତି ଲାଗୁଛି?
ବହୁତ ଭଲ ଇନିସିଏଟିଭ୍ ଗୋଟେ କହିବାକୁ ଗଲେ। 20 ଟଙ୍କା ଯଦି ପାଉଛନ୍ତି ଯେଉଁମାନେ, ମାନେ ଡେଲି ଆର୍ନର ଯେଉଁମାନେ, ସେମାନେ ଯଦି 20 ଟଙ୍କାରେ ଖାଇବା ପାଇଁ ପାଉଛନ୍ତି, ତାଠୁ ବଡ଼ ଖୁସିର କଥା ସେମାନଙ୍କ ପାଇଁ ଆଉ କିଛି ହେଇପାରିବନି।
ହେଇପାରିବ।
କାରଣ ଭୁବନେଶ୍ୱର, ପୁରା ଭୁବନେଶ୍ୱରରେ 20 ଟଙ୍କାରେ ପଖାଳ ମିଳିଲା ଭଳିଆ ଜାଗା ବୋଧେ ବହୁତ କମ୍ ଥାଇପାରେ, ମେ ବି କି ଏଇଟା ଓନ୍ଲି ଜାଗା ବି ହେଇପାରେ। ଏମିତି ହିଁ ମାନେ ଇନିସିଏଟିଭ୍ ନେଲେ କିଏ କିଏ ତ ଭଲ ହେବ।
ଗୁଡନେସ୍ ଏମିତି ରହିବା ଦରକାର। ସମସ୍ତେ
ଖାଇକି ଖୁସିରେ ଯାଉଛନ୍ତି। ଖୁସିଟା ମ୍ୟାଟର କରେ ନା, ମନ ଭିତରେ ପ୍ରଶଂସା ରହିବା ଦରକାର, ଉଲ୍ଲାସ ରହିବା ଦରକାର। ଏଇଟା ହଉଛି ବି ଏଇଠି ମଧ୍ୟ।
ତାଙ୍କ ଦି ହାଣ୍ଡି ବୋଧେ ଯାଉଥିବ ସକାଳୁ, କାହିଁକିନା ଏତେ ଟଙ୍କା ଦେଇକି ଯେଉଁମାନେ ଖାଇପାରୁନାହାନ୍ତି ସେ ପୁଣି ଖାଇବେ ନା।
ଆରେ ଆଉ ଗୋଟେ ଜିନିଷ ଏଇଠି ଅଛି, ମୁଁ ଦେଖିନଥିଲି ଆଉ ମୁଁ ଦେଖି ବହୁତ ଖୁସି ବି ଲାଗିଲା। ତୁମେ ତ କହିନା ଏମିତି ଗୋଟେ ଜିନିଷ ଡାକୁଛ। ସବୁ ଜିନିଷ ଖାଇସାରିବା ପରେ ଦରକାର ପଡ଼ିଥାଏ ମିଠା। ସବୁ କିଛି ଖାଇସାରିବା ପରେ ମିଠାରେ ଆଜ୍ଞା ସିମେଇ। ବାह ବାହ, ଚମତ୍କାର, ବହୁତ ବଢିଆ, ବହୁତ ବଢିଆ, ଲଭଲି।
ଆମେ ଖଟିକିଆ ଲୋକ, ବୁଝିଲେ କି? ଆମେ 20-25 ଟଙ୍କାର ଆଉ ମିଳିଯାଉଛି, ଏଠି ପେଟ ପୁରି ଯାଉଛି, ଆଉ ଶାନ୍ତି ଲାଗେ।
ଶାନ୍ତି, ଏଇଟା ହିଁ ଶାନ୍ତି ଜୀବନରେ, ନାଇଁ?
କ'ଣ କହିବା ଆଜ୍ଞା, କୁହନ୍ତୁ?
ନାଇଁ, ବଢିଆ।
ହଁ, ଇଏ ତ ବଢ଼ିଆ ଆଜ୍ଞା। ଆଉ ଜଳିଆ ଖାଇଲେ 30-40 ଟଙ୍କାରେ କିଛି ପେଟ ପୁରୁନି।
ସାଙ୍ଗ, ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆଜିର ଭିଡ଼ିଓରେ ମୂଳ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯେଉଁଥିପାଇଁ ଆଜିର ଭିଡ଼ିଓକୁ ଆରମ୍ଭ କରାଯାଇଥିଲା ସେ ଜାଗାକୁ ଏଇ ଭିଡ଼ିଓକୁ ନେଇଯିବା। ଅର୍ଥାତ୍ ରବି ଭାଇଙ୍କ ସାଙ୍ଗରେ ଆମେ, ମାନେ ଆପଣ ମୁଁ ମିଶି ଯେଉଁ ସିଷ୍ଟମଟି ଗୋଟେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲୁ କି ଯିଏ ଖାଇବେ ସେ ତାଙ୍କ ପରଲୋକଙ୍କ ପାଇଁ ପଇସା ଦେବେ। ଅଲ୍ଟିମେଟଲି ଗୋଟେ ପ୍ରକାରର ଫ୍ରି ବୋଲି କହିବାନି, କାହିଁକିନା ସମସ୍ତଙ୍କ ସ୍ୱାଭିମାନ ଥାଏ ନା, ତ ତାକୁ ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ କରିବା ନା କ'ଣ କହୁଛନ୍ତି? ଫାଇନାଲି ଆଉ ଗୋଟେ କଥା ପଚାରିବି, ଆପଣଙ୍କ ଟୋଟାଲ ଗୋଟେ ଦିନରେ କେତେ ଏକ୍ସପେଣ୍ଡିଚର ହୁଏ କୁହନ୍ତୁ?
ଆମର ଜଳଖିଆ ପଖାଳ ଟୋଟାଲ 4,500 ଟଙ୍କା ବେପାର ହୁଏ।
4,500 ଟଙ୍କା। ତାହେଲେ ଆଜି ଆମେ ସେତିକି ଟଙ୍କା ସାଙ୍ଗେ ସାଙ୍ଗେ ରବି ଭାଇଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରିବା। ଆଉ ଯେମିତି ଆମେ କଥା ହେଇଥିଲୁ, ଫ୍ରି ତ ନୁହେଁ, କିନ୍ତୁ ଏଇଟା ସର୍କଲ। ଯିଏ ଖାଇବେ ସେ ତାଙ୍କ ପରଲୋକଙ୍କ ପାଇଁ ପଇସା ଦେବେ। ତ ଆପଣଙ୍କ ଯୋଉ ଡେ ଟୁ ଡେ ଲାଇଫରେ ଯୋଉ ଛୋଟ ମୋଟ ଲସେସ୍ ହେଉଛି, ସେ ଲସ୍ଟା ଆଉ ହବନି, କଭର ଅପ୍ ହବ। ଯେତେ ଦିନ ପର୍ଯ୍ୟନ୍ତ ହେଇପାରିଲା। ପୁଣି ମୁଁ ନହେଲେ ଆଉ କିଏ ଆସିବେ, କେତେ ଶୁଭମ ଏମିତି ଅଛନ୍ତି, କେତେ ରବି ଭାଇ ବି ଅଛନ୍ତି, ଆମେ ସବୁ ମିଶିକି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ନା କ'ଣ? ଯୋଉ ଖାଇବା ଦବାର ଖୁସି, ସେ ଖୁସିକୁ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବା। ଆପଣଙ୍କ ଭଳିଆ ଅନେକ ଜଣ ଅଛନ୍ତି ଯେଉଁମାନେ ଚେଷ୍ଟା କରୁଛନ୍ତି, କିଏ ହାରି ଯାଉଛନ୍ତି, କିଏ ପାର ହେଇଯାଉଛନ୍ତି, ଆପଣ କଣ୍ଟିନ୍ୟୁ ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ଭଗବାନଙ୍କର ଆଶୀର୍ବାଦ ଯାହା ପଡ଼ିଥିବ ସେ ସେମିତି ଚାଲିଥିବ। ଲୋକମାନଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି, ଆଗକୁ ବି ଥବ। ହଁ, ମୂଲିଆମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତେଣୁକରି ସେତିକି ହେଲା ଭଗବାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆଜ୍ଞା ଘୁରି ଘୁରି ଗଲା, ଆପଣଙ୍କ ପବନରେ ପଇସା ପଳେଇଲା। ଠିକ ଅଛି, ଆଉ it's done and the smile says it all. ଆପଣଙ୍କ ଖୁସି ସବୁ କିଛି କଥା କହୁଛି। Thank you so much ରବି ଭାଇ। Keep doing the good work. ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହୁ। ଏଇଟା ମୁଁ ପର୍ସନାଲି ଆପଣଙ୍କୁ କହୁଛି, ଆପଣଙ୍କ ପୁଅର ପାଠ ପଢ଼ା ପାଇଁ ଯେବେ ବି ଆପଣଙ୍କୁ ଦରକାର ପଡ଼ିବ, ଆବଶ୍ୟକତା ପଡ଼ିବ, ମୁଁ ଗୋଟେ କଲ୍ ଦୂରରେ ଅଛି। ଏସବୁ ତ ତା ବାଟରେ ଚାଲିଛି, କିନ୍ତୁ ଏସବୁ ଭିତରେ ପୁଅର ପାଠ ପଢ଼ା ଏମିତି କମ୍ ନ ହେବା ଦରକାର। ଠିକ ଅଛି, ତା ପାଠ ପଢ଼ାକୁ ପୁରା ଯେମିତି PGDCA ବିଜିଡିସିଏ ଯାହା ଯାହା ସେ କରୁଛନ୍ତି ତାକୁ ଆହୁରି ଭଲ କରନ୍ତୁ।
ହଉ ହଉ, ଆପଣମାନଙ୍କର ଆଶୀର୍ବାଦ।
ନାଇଁ ନାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ, ଆମେ ନିମିତ୍ତ ମାତ୍ର। ସରୋଜ, ବାପାଙ୍କ ସାଙ୍ଗେ କଥା ହେଇଛି, ତୁମ ପଢ଼ାପଢ଼ିରେ ଟିକେ ଅଧିକ ଧ୍ୟାନ ଦିଅ, ଠିକ ଅଛି? ତମ ପଢ଼ାପଢ଼ି ପାଇଁ ଯେବେ ବି ତୁମକୁ ଆବଶ୍ୟକତା ପଡ଼ିବ, I am just a call away. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଲଭ୍ ନିହାତି ଭାବରେ ଦେବେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏକା ସାଙ୍ଗରେ 3, 2, 1, ଜୟ ଜଗନ୍ନାଥ।
ସାଙ୍ଗ, ଇଏ ଥିଲେ ଆମ ସମସ୍ତଙ୍କର ପ୍ରିୟ ରବି ଭାଇ, ଯାହାଙ୍କ ବିଷୟରେ ମୁଁ ପ୍ରଥମ ଗୋଟେ ଭିଡ଼ିଓ ବନେଇଥିଲି ଆଉ ଆପଣମାନଙ୍କୁ ଅନୁରୋଧ କରିଥିଲି ଗୋଟେ ସପ୍ତାହ ଭିତରେ 5000 ଲାଇକ୍ କରିବା ପାଇଁ। 5000 ତ ଭୁଲି ଯାଆନ୍ତୁ, ଆପଣମାନେ 50,000, ଲକ୍ଷେ ଲାଇକ୍ ପର୍ଯ୍ୟନ୍ତ ନେଇ ଆସିଲେଣି। ସେଥିପାଇଁ ଆପଣଙ୍କୁ ହୃଦୟର ଗଭୀରତମ କୋଣରୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେଉଛି। କେବଳ ରବି ଭାଇଙ୍କ ପାଖରେ ଏ ଭିଡ଼ିଓ ଆଜ୍ଞା ଅଟକିଯିବ ନାହିଁ। ଆଗକୁ ମଧ୍ୟ ଏଇଭଳି ଭାବରେ ରବି ଭାଇଙ୍କ ଭଳି ଯେତେ ଜଣ ସୋସାଇଟିର କଲ୍ୟାଣ ପାଇଁ, ଲୋକମାନଙ୍କ ସାହାଯ୍ୟ ପାଇଁ, ଲୋକମାନଙ୍କର ସପୋର୍ଟ ପାଇଁ କାମ କରୁଛନ୍ତି, ତାଙ୍କ ସପୋର୍ଟ ସିଷ୍ଟମକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ସିଷ୍ଟମକୁ ଆଉ ଟିକେ ବଦଳାଇବା ପାଇଁ ନିହାତି ଭାବରେ ମୋ ଚେଷ୍ଟା ଜାରି ରହିବ। ବାସ୍ ଆପଣମାନଙ୍କର ସପୋର୍ଟ ମୋ ସାଙ୍ଗରେ ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର ହେଇଯିବେ। ଆଉ ତଳେ କିଛି କମେଣ୍ଟ ବକ୍ସରେ ନିଜର ମନର କଥା ଲେଖିକରି ଯିବେ, କିଛି ଗୋଟେ ଭଲ ଲେଖିକରି ଯିବେ ୟାର, ଭାଇକୁ ଭଲ ଲାଗିବ, ମୋଟିଭେସନ ମିଳିବ। See you on next vlog. ଯିବା ପୂର୍ବରୁ ଆଜ୍ଞା ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ମୋ ନେପାଳ ସିରିଜ୍ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ କିଛିଟା ପାର୍ଟ ଆସିବା ବାକି ଅଛି। ନେପାଳ ଫେରିବା ପରେ ଇମିଡ଼ିଏଟଲି ମୁଁ ଏଇଠି ଆସିକି ଆଜ୍ଞା ପହଞ୍ଚି ଯାଇଥିଲି ରବିଙ୍କ ପାଖରେ। ଆଉ ଆପଣ ତ ବାକି ଜିନିଷ ଦେଖିଲେ ସବୁ କଥା। ଆପଣମାନଙ୍କ ଭିତରୁ ଅନେକ ଜଣ କମେଣ୍ଟ ବକ୍ସ ପୁରା ଭର୍ତ୍ତି କରିଦେଇଥିଲେ, କେବେ ଆସିବ ସେକେଣ୍ଡ ଭିଡ଼ିଓ, କେବେ ଆସିବ ସେକେଣ୍ଡ ଭିଡ଼ିଓ। ଭିଡ଼ିଓ ଆସିଗଲା ଭାଇ। ଏବେ ଆପଣମାନଙ୍କର କାମ ଏ ଭିଡ଼ିଓକୁ ସପୋର୍ଟ କରିବାର। ଗୋଟେ ଛୋଟ ମୋଟିଭେସନ ଆଜ୍ଞା ବହୁତ କିଛି ବଦଳେଇ ଦେଇପାରେ। ବାସ୍ ସେତିକି କହିବି। ଦେଖା ହବା ତାହେଲେ ନେକ୍ସଟ ଭିଡ଼ିଓରେ। Till then take care, bye bye, ଜୟ ଜଗନ୍ନାଥ।